ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଜଗତର ନାଥ ଜଗନ୍ନାଥ ଆଜି ଶ୍ରୀମନ୍ଦିରରୁ ବାହାରି ରତ୍ନବେଦୀରେ ଆଜି ସ୍ନାନ ବେଦୀରେ ବିଜେ କରି ଆଜି ମହାସ୍ନାନ କରାଇବେ। ତେଣୁ ମୁଁ ତାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଯେଉଁ କୃପା ବାରି ପ୍ରତ୍ୟେକଙ୍କ ଉପରେ ଢାଳି ଦିଅନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବେ ଆଜି ଭଗବାନଙ୍କ ନିକଟରେ ଆରମ୍ଭ କରିବା ଭିଡ଼ିଓଟି। ମୁଁ ଦେଖେଇବି ଆଜି ଆମର କେତେ ସଜା ସବୁ ହେଇଛି। କ'ଣ ପାଇଁ ସଜା ହେଇଛି ସେଟା ତ ମୁଁ କହିବି ଆପଣଙ୍କୁ। ଦେଖିପାରୁଥିବେ, ପିଲାମାନେ ବି ମଧ୍ୟ ସମସ୍ତେ ଅଛନ୍ତି। ଆଜି ଏଇଥିପାଇଁ ସଜା ହେଇଛି କି ଆମର ଗୋଟେ କମ୍ପ୍ୟୁଟର ସେଟଅପ୍ ଆସିଥିଲା, ସେଇଟାକୁ ଆଜି ଆମେ ଓପନ୍ କରିଛୁ ଆଜି ଭଲ ଦିନରେ। ତେଣୁ ଇନାଗୁରେସନ୍ ଆଜି ଡେ। ତେଣୁ ମୁଁ ଏଇ ଇନାଗୁରେସନ୍ ଡେରେ ଉପସ୍ଥିତ ଥିବା ସମସ୍ତ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତେଣୁ ଏଇଟା ଆସିଛି, ପିଲାମାନେ ଶିଖିବେ, ତା ସହିତ ଆମେ ବି ମଧ୍ୟ କିଛି ଜାଣିବା ସେ ବିଷୟରେ। ଏବେ ଆଜି ଯେହେତୁ ଓପନିଂ ହେଲା, ତେଣୁ ଟିକେ ଆମେ ଯେହେତୁ ନୂତନ ଯନ୍ତ୍ରାଂଶ, ତେଣୁ ଆମେ ତା ଦେହରେ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେବା। ଖୁସି ଏବେ ଲଗେଇ ଦେଉଛି। ହଁ, ପିଲାଙ୍କ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଲଗେଇଦେ। ପିଲାଙ୍କ ମୁଣ୍ଡରେ ଗୁଗୁଲା ଧୂପ ବୁଲେଇଲା। ଦୂରେଇକି ଲଗେଇବୁ, ତାର ଫାର ଅଛି ସେଇଠି। ହଁ, କ'ଣ ବାପୁନୁ, କ'ଣ ଆଣିଥିଲୁ ପିଲାଙ୍କ ପାଇଁ? ଆଣିଲୁ, ଦେଖିବା କ'ଣ କେମିତି ଆଣିଛୁ। କ'ଣଟା ସେ ଆଣିଛୁ ଦେଖି। ଆରେ, ଏଇ ମ୍ୟାଙ୍ଗୋ ମିଳିଲା, ଆଉ କିଛି ମିଳିଲାନି? ମୁଁ କହିଥିଲି ମିଠା ଚକୋଲେଟ୍ ଆଣିବା ପାଇଁ। ହଉ ହଉ, ମ୍ୟାଙ୍ଗୋ ତ ମ୍ୟାଙ୍ଗୋ ଅଛି। ଆଉ ଇଏ ନଥିଲା, ଲଣ୍ଡନ ଡେରି ନଥିଲା। ହଉ, ସମସ୍ତେ ଚନ୍ଦନ ସିନ୍ଦୁର ଲଗେଇଲ? ହଉ। ଆପଣମାନେ ଜାଣିଥିବେ, ମୋ ହାତରେ ପେପରଟି ଅଛି, ଦେଖିପାରୁଥିବେ। ବର୍ତ୍ତମାନ 2 ଦିନ ଧରି ଯେଉଁ ଖବରଟି ଚର୍ଚ୍ଚା ଜୋର ଧରିଛି, ଯେଉଁ ଟ୍ରେନ୍ ଦୁର୍ଘଟଣା, 300ରୁ ଉର୍ଦ୍ଧ୍ୱ ଲୋକ ଯେଉଁଠି ପ୍ରାଣ ହରାଇଛନ୍ତି। ଏ କଥା ଯିଏ କେହି ବି ଶୁଣିବ ନିଶ୍ଚିତ ଭାବରେ ମନ ଦୁଃଖ ହେବ। ମୁଁ ଏଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଯେଉଁମାନେ ବା ଯେଉଁ ବ୍ୟକ୍ତିମାନେ ଏଥିରେ ପ୍ରାଣ ହରାଇଛନ୍ତି ସେମାନଙ୍କର ପରିବାରକୁ ଶକ୍ତି ଦିଅନ୍ତୁ, ସେମାନଙ୍କର ଆତ୍ମାର ସଦ୍ଗତି ହେଉ। ଦେଖିପାରୁଥିବେ, ମୁଁ ବୋଧେ କାଲି ନ୍ୟୁଜ୍ କାଲି ଦେଖୁଥିଲି। ଦେଖିଲା ପରେ ବହୁତ ଜିନିଷ ଦେଖିଲି। ଏତେ ଜୋରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି ଯେ ବହୁତ ଲୋକ ପ୍ରାଣ ହରାଇଛନ୍ତି। ସେ ପରିବାରର ଗୋଟିଏ ଗୋଟିଏ ପରିବାରର ଲୋକ ମଧ୍ୟ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। କିଛି ବ୍ୟବସାୟୀ ଥିଲେ, ଯେଉଁମାନେ ରଜ ପାଇଁ ସଉଦାପତ୍ର ଆଣିବା ପାଇଁ ଯାଇଥିଲେ, ସେମାନେ ଆଉ ଆସିପାରିନାହାନ୍ତି, ଫେରି ପାରିନାହାନ୍ତି। ତେଣୁ ଦୁର୍ଘଟଣା ହେଇନି ଯେ ଲୋକମାନଙ୍କର ଜୀବନ ଜୀବିକା ସବୁକିଛି ଚାଲିଯାଇଛି। ତେଣୁ ମୁଁ ମଧ୍ୟ ଆଗକୁ ରହିଛି, ଶୋକସଭା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପିଲାମାନଙ୍କୁ ନେଇ ମୁଁ କରିବି। ତା ସହିତ ଆଜି ଆମର ଇନାଗୁରେସନ୍ ଡେ ଥିଲା। ତେଣୁ ଇନାଗୁରେସନ୍ ଡେରେ ଆପଣ ଦେଖିପାରୁଥିବେ ସିଷ୍ଟମଟି ଆଜି ଓପନ୍ ହେଇଛି। ଆଉ ମୁଁ ଜାଣି ଆଜି ଆମ ପିଲାମାନେ ଆଜି କମ୍ପ୍ୟୁଟର ଉପରେ କିଛି ଆଗରୁ ମୁଁ ତ କିଛି ସେମିତି କୌଣସି ତାଙ୍କର କୋର୍ସ ନଥିଲା। ତଥାପି ଯେହେତୁ ବର୍ତ୍ତମାନର ଯୁଗ ହେଉଛି କମ୍ପ୍ୟୁଟର ଯୁଗ, ତେଣୁ ସେମାନେ କ'ଣ ଜାଣିଛନ୍ତି ମୁଁ ତାଙ୍କଠାରୁ ପଚାରିକିରି ବୁଝିବି। ମୁଁ ଏବେ କିଛି କମ୍ପ୍ୟୁଟର ଉପରେ ପ୍ରଶ୍ନ କରିବି, ସମସ୍ତଙ୍କୁ ଆସିବ ତ? ସମସ୍ତେ କହିପାରିବ? କମ୍ପ୍ୟୁଟରର ଜନକ କିଏ? ଆଉ ଏତେ ପିଲା ଜାଣିଛ। ଆଉ ଏବେ କହ ଗୁନୁ, କହିଲୁ କମ୍ପ୍ୟୁଟର ଜନକ କିଏ? ବସିକି କହ, ବସିକି କହ। ହଉ, ଚାର୍ଲସ ବାବେଜ। ତେଣୁ ସେଇଟାକୁ ମୁଁ ଏବେ ଇଂଲିଶରେ କହୁଛି, Who is the father of computer? Who is the father of computer? Lucy, ବସିକି କିଏ କହିବ? ଗୌରା? Charles Babbage, right answer. ସେଇ ସମାନ କଥା ଯେ କମ୍ପ୍ୟୁଟର ଜନକ କିଏ, ଓଡ଼ିଆରେ ଆମେ ତାକୁ କହୁଛେ, ସେଟାକୁ ଇଂଲିଶରେ କହିଲେ who is the father of computer? ଆଉ ଏବେ ପଚାରୁଛି, କହିବ? ହଉ, ଏବେ କୁହ, What is computer? ସନ, ବସିକି କହ।
Computer is the first calculated device developed by China. Right answer. ଆଉ କିଏ କ'ଣ ଜାଣିଛ କମ୍ପ୍ୟୁଟର ବିଷୟରେ? ଆଉ ମୁଁ କ୍ଲାସ୍ କଲେ ତ ଜାଣିବା। ଆଉ ବର୍ତ୍ତମାନ କହିବ, ଯେଉଁ ଆମର ଯେଉଁ କିବୋର୍ଡ଼ଟି ଅଛି, ମୁଁ ତୁମକୁ ଏବେ ଦେଖାଉଥିଲି କିବୋର୍ଡ଼, ସେଇ କିବୋର୍ଡ଼ରେ କେତେଟା ସୁଇଚ୍ ଅଛି? ଗଣି ଦେଇଛ ତାହେଲେ? ହଉ, କିଏ କହିବ? କାହ୍ନା କହ, କେତୋଟି ଅଛି? 104ଟି। Right answer. ହଉ, ଆଜି ତ ଇନାଗୁରେସନ୍ ଡେ ଥିଲା। ଆଜି ଆପଣ ଦେଖିପାରୁଥିବେ ସଜାର ଯେଉଁ ଜିନିଷଟି, ଆଜି ଏହା ବଡ଼ ପିଲାମାନଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଗୁଗୁଲା ଦେଖା। ଆଉ ଗୁଗୁଲା ଯେଉଁ ଚକୋଲେଟ୍ ଆମର ଆସିଥିଲା, ମ୍ୟାଙ୍ଗୋ ଚକୋଲେଟ୍, ପିଲାଙ୍କୁ 2 2ଟା ଲେଖା ଦେଇଦିଅ। ହାତକୁ ଦେଇନି। ମୁଁ ସବୁ ପିଲାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଯେ ଆସନ୍ତାକାଲି ଟ୍ରେନ୍ ଦୁର୍ଘଟଣାରେ, ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକ ମରିଛନ୍ତି ତାର କୌଣସି ସଠିକ ନାହିଁ, କିନ୍ତୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କ ପାଇଁ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସେଇ ଭଗବାନଙ୍କ ପାଖରେ ଆମେ ଭେଟିଦେବା। ତାଙ୍କ ପାଇଁ ଆଜି 5 ମିନିଟ୍ ନୀରବ ରହିବା, ପ୍ରାର୍ଥନା କରିବା, ଏଇ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ। ସମସ୍ତେ ଅଣ୍ଟା ସିଧା କର, ହାତ ଯୋଡ଼ ସମସ୍ତେ, ଆଖି ବନ୍ଦ କର, ନୀରବ ଓଭର କର। ସମସ୍ତେ ଟିକେ ଧ୍ୟାନ ଦିଅ ମୋ କଥାକୁ। ନୀରବ ଓଭର କର ସମସ୍ତେ। ସମସ୍ତେ ମୋ କଥା ଶୁଣିପାରୁଛ? ସମସ୍ତେ ମୋ କଥା ଶୁଣିପାରୁଛ? ଆଉ ସମସ୍ତେ ଜାଣ ଯେ ଆମ ଓଡ଼ିଶା ସରକାର ଆଜି ଦିନକୁ ଶୋକ ଦିବସ ରୂପେ ପାଳନ କରୁଛନ୍ତି। ସବୁ ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଭିନ୍ନ ବିଭାଗରେ ପାଳନ ହେଉଛି। ଆମେ ମଧ୍ୟ ଆଜି ତାକୁ ପାଳନ କଲେ। ହଉ, ଏବେ ଆମର ପ୍ରାର୍ଥନା ଷ୍ଟାର୍ଟ କରିବା, ଦୈନନ୍ଦିନ ଯାହା ପ୍ରାର୍ଥନା। ସାବଧାନ ଦିଅ, ସାମୂହିକ ପ୍ରାର୍ଥନା।
ସାବଧାନ। ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଁ ସରସ୍ୱତୀ ମହାମାୟେ ଭଦ୍ର କମଳାଲୋଚନୀ ମମ କଣ୍ଠେ ସାହା ମାତା ଦେବୀ ନମସ୍ତୁତେ।
ବଡ଼ ପାଟିରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ।
ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବୃଦ୍ଧି ଦୁର୍ବାନୀତି ମତିର୍ମମ।
Specially thank you Bijuli ଦେଇ and Rina ଦେଇ, giving me this opportunity. ଏଇଭଳି ଭଲ ପାଇବା ମୋ ପ୍ରତି ସବୁବେଳେ ଥାଉ। ଆଉ ଭିଡ଼ିଓଟି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଏ ଭିଡ଼ିଓଟି ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।